ଦହିବରା ଖିଆ ସରିଗଲା। ଆଉ ଯେତେବେଳେ ବି ସିଦ୍ଧେଶ୍ୱର ଯିବାଟେ ଯିବେ, ଏଇ ବ୍ରିଜ୍ ପାଖରେ ଏଇ ଭାଇନାଙ୍କର ଦୋକାନ ଅଛି। ଭଲ ବନାଉଛନ୍ତି ଦହିବରା ଆଉ ଇଟିଲି ତରକାରୀ, ଆଉ କମ୍ ପଇସା ବି ଅଛି ଆଉ ଭଲ ଟେଷ୍ଟ ବି ଅଛି, ପେଟ ଭର୍ତ୍ତି ହେଇଯିବ। ଆଉ ଯଦି ଯେବେ ଏଇ ବ୍ରିଜ୍ରେ ରହି ଖାଇବାର ଥିବ, ଏଇ ଭାଇନା ପାଖକୁ ଆସିବେ, ଏ ଭାଇନା ଭଲ ଦେଉଛନ୍ତି।
ଭାଇ, ଆପଣ ଏଠି ସଦାବେଳେ ରହୁଛନ୍ତି ତ? ନିଅ।
This is business.
This is my sweat.
I know, but I did business.
Shut up.
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଆମେ ଯିବା ସିଦ୍ଧେଶ୍ୱର ମନ୍ଦିର, ଏଇଠୁ 15 କିଲୋମିଟର ଦୂରରେ। ଆଉ ବହୁତ ସକାଳୁ, ବହୁତ ସକାଳୁ ବାହାରି ଯାଇଛି। ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଅନ୍ଧାର ହେଇଛି। ଆଉ ଆଜି ସିଦ୍ଧେଶ୍ୱର ଯାଉଛୁ, ଯେଉଁଟାକି ମହାଭାରତ କାଳର ମନ୍ଦିର। ମହାଭାରତ କାଳ ସମୟରେ ସେଇଟା ସ୍ଥାପନ ହେଇଥିଲା, ଅର୍ଜୁନ ସ୍ଥାପନ କରିଥିଲେ। ଆଉ ଅର୍ଜୁନ ସେଠି ସିଦ୍ଧି କରିଥିଲେ, ଆଉ ସେ ସିଦ୍ଧିଟା ପ୍ରାପ୍ତି କରିଥିବାରୁ ସେଇ ଜାଗାର ନାଁ ସିଦ୍ଧେଶ୍ୱର ହୋଇଥିଲା। ଆଉ ଆଜି ଯିବା ଏଇଠୁ କଟକରୁ 15 କିଲୋମିଟର, ଯିବା ଆସିବା 30 କିଲୋମିଟର ସାଇକେଲରେ। ସେଇଠି ମୋ ସାଇକେଲ ଥୁଆ ହେଇଛି ସାଇକେଲରେ। ଆଉ ଚାଲନ୍ତୁ ବାହାରି ଯିବା। ଅବିକା ସକାଳ 5ଟା ବାଜିଛି, 5ଟା ରାତିରେ ଇଏ କଟକ ବାଦାମବାଡ଼ି ରୋଡ଼ର ଦୃଶ୍ୟ। ଆଉ ଅବିକା ଆମେ ସବୁ ଏକାଠି ହବୁ ଖାନନଗର ସିଟି କଲେଜ ପାଖାପାଖି, ରାଜାବଗିଚା ସିଟି କଲେଜ ପାଖାପାଖି ଏକାଠି ହବୁ ସବୁ। ଆଉ ମୋ ସାଙ୍ଗର କଲ୍ ଆସିଗଲାଣି, ରଖୁଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଛି। ଇଏ ହେଉଛି ଖାନନଗର ଟ୍ରାଫିକ୍ ଛକ। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ପଡ଼ିଛି ଯେ ଟ୍ରାଫିକ୍ ଦେଖାଯାଉନାହିଁ। ଆଉ ବହୁତ ଶୀତ ପଡ଼ିଛି, ବହୁତ ଶୀତ ପଡ଼ିଛି। ମୁଁ ଜାଣିପାରିନଥିଲି ଏତେ ଜୋର ଶୀତ ପଡ଼ିବ। ମୁଁ ଖାଲି ସାର୍ଟ ଆଉ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛି, କିନ୍ତୁ ପ୍ରବଳ ମାତ୍ରାରେ ଶୀତ ପଡ଼ୁଛି। ଆଉ କେମିତି ଯିବି ସେୟା ଭାବୁଛି। ଅବିକାଠୁ ହାତ ଗୁଡ଼ାକ ଇଏ ହେଇଗଲାଣି। ଆଉ ଗୋଟେ ତା ଉପରେ ସାର୍ଟ ପିନ୍ଧିକି ବି ପଳେଇ ଆସିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି, କିଛି ରାସ୍ତା ଦେଖାଯାଉନି। କଟକ ହାଇକୋର୍ଟ ରୋଡ଼, ଏପଟେ ହେଲା ନୂଆ ବ୍ରିଜ୍, ଆମେ ଏଇ ବାଟେ ଯିବା। ହ୍ୟାଲୋ ଗାଇସ୍, ଚାय ପି ଲୋ। ମହାଦେବ ଶିବ ଶମ୍ଭୁ। ଏବେ ଆମେ ନରାଜ NLU Odisha ପାଖରେ ପଡ଼ୁଛୁ। ଏପଟିଆ ଗଲେ ଆମର ବିଜୁ ପଟ୍ଟନାୟକ ପାର୍କ ପଡ଼ିବ। ଏଇ ରୋଡ଼ଟା ହେଉଛି NH 55, ଦେଖିପାରୁଥିବେ। ଆଉ ଆମେ କୋଉଆଡ଼େ ଯିବା କିରେ? ସିଧା ଯିବା। ଆଉ ଇଆଡ଼େ ଗଲେ ଧବଳେଶ୍ୱରକୁ ରାସ୍ତା ପଡ଼ିବ। ଏଇ ଦେଖନ୍ତୁ, ଇଆଡ଼େ ଗଲେ ଧବଳେଶ୍ୱରକୁ ରାସ୍ତା। ଆମେ ଏଇବାଟେ ଯିବା। ଏଇବାଟେ ଗଲେ ସିଦ୍ଧେଶ୍ୱର। ଆଜି ଆମେ ସିଦ୍ଧେଶ୍ୱର ଯିବା, ଆଉ କୋଉଦିନ ଧବଳେଶ୍ୱର ଯିବା ଭାରି, ଆଉ ଦେଖିବା। ଆଉ ଲ କଲେଜ ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ, ଏଇଟା ହେଉଛି ଲ college, National Law University of Odisha. ଆଉ ଅଳ୍ପ ବାଟ ରହିଲା, ଆଉ ପରିଶ୍ରମ କରିକି ଯିବା। ଆଉ ଗଲାବେଳେ ଇଏ ଗୋଟେ ପଡ଼ିଲା ଆରୋଗ୍ୟ ବନ, ନଗର ବନୀକରଣ 2016ରୁ 2017, ବନ ବିଭାଗ, ଓଡ଼ିଶା ସରକାର ଏଇଟା। ଆମେ ସିଆଡ଼େ ଯିବା। ସେମାନେ ଦେଖନ୍ତୁ ବହୁତ ଆଗକୁ ପଳେଇଲେଣି, ଯିବା ଚାଲ।
କୁହ, କ୍ୟାମେରା ବନ୍ଦ କର। ତମ ଘର।
रुक, तेरे को बताते तेरी माँ की।
ଇଏ ହେଉଛନ୍ତି ଦ ସୁପରଷ୍ଟାର RKS Rajendra.
ହଁ, ଅଟୋଗ୍ରାଫ ନିଅ।
ଅଟୋଗ୍ରାଫ ତ ଚପଲରେ ମାରିବା କଥା। ଏଇ ସବୁ ଭୁଲଭାଲ କଣ୍ଟେଣ୍ଟ ଛାଡ଼ିକି ମାନେ ଚପଲରେ ମାରିବି। ତିନିଟା ଯିଏ ରାସ୍ତାରେ ଦେଖା ହବ, ଯିଏ ରାସ୍ତାରେ ଦେଖା ହବ, ଚପଲରେ ଦବ ତାକୁ।
ହୋଟେଲ। ଆଉ ଏଇ ଫ୍ୟାମିଲି ହୋଟେଲର ଭାଙ୍ଗିଛି ଦୁଇଟା ରାସ୍ତା। ଗୋଟେ ରାସ୍ତା ଯାଇଛି ଇଆଡ଼କୁ, ଆଉ ଗୋଟେ ରାସ୍ତା ଯାଇଛି ଇଆଡ଼କୁ। ଆମେ ଇଆଡ଼େ ଯିବା। ଇଆଡ଼େ ହେଉଛି ସିଦ୍ଧେଶ୍ୱର। ଚାଲନ୍ତୁ। ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା ଇଆଡ଼େ। ପୁଣି ଆଉ ଗୋଟେ ଆଗରେ ଲେଖା ହେଇଛି ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ମୁଁ ଗାଡ଼ି ନେଇନି, ସାଇକେଲ ନେଇଛି।
ଓକେ।
ଦେଖ, ସେଠି ହାପି ନ୍ୟୁ ଇୟର ଲେଖା ହେଇଛି ପାହାଡ଼ରେ। ପାହାଡ଼ରେ ହାପି ନ୍ୟୁ ଇୟର ଲେଖା ହେଇଛି। ଦେଖିପାରୁଛନ୍ତି ନା କହିପାରିବିନି ନା, ଦେଖିପାରୁନାହାନ୍ତି ଆପଣ। ଚାରିଆଡ଼େ ତ ଗଛଲତା, ଆଉ ଦେଖିବେ କେମିତି? ନାଉରିଆ ରେ ନାଉରିଆ, ଭାଇ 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 ଭାଇ। ଏଇ ଦେଖନ୍ତୁ, ହାପି ନ୍ୟୁ ଲେଖା ହେଇଛି। ଜୁମ୍ କରି ଦେଖିବାକୁ ପଡ଼ିବ। ଉଠାଣି ରାସ୍ତା, ଗୋଟେ ହାତ ଚଲେଇବନି, ଯାଉଛି ଫୋନ୍ ହେଲା। ଆଉ ଅବିକା ଏଇ ଉଠାଣି ରାସ୍ତାରେ ଯିବାକୁ ପଡ଼ିବ। ଏଇ ସାଇକେଲରେ ତ ଯାଇ ହେବ ନାହିଁ, ତେଣୁକରି ଚାଲି ଚାଲି ଯିବା। ଆଉ
ଗଡ଼େଇ ଗଡ଼େଇ ଯାଉଛି ପାହାଡ଼ଟା ନା।
ରାଜେନ୍ଦ୍ର ମରିଗଲୁ। ଆସିଗଲା ସିଦ୍ଧେଶ୍ୱର ପୀଠ, ସିଦ୍ଧେଶ୍ୱର ମହାଦେବ ପୀଠ। ବାବା ପାହାଡ଼ ଉପରେ ବସୁଛନ୍ତି। ଯିବା, ଦର୍ଶନ କରିବା। ହର ହର ମହାଦେବ, ହର ହର ମହାଦେବ। ନନ୍ଦୀ ବାବା ବସୁଛନ୍ତି। KTM, bullet, ହାୟାବୁସା ସବୁ ପାର୍କିଂ ହେଇଗଲା। ଏବେ ଲକ୍ ପକେଇଦେବା, ଲକ୍ ପକେଇ ଦେଇକରି ଯିବା। ଆଉ ହର ହର ମହାଦେବ, ଶିବ ଶମ୍ଭୁ, ନନ୍ଦୀ ବାବା କି ଜୟ। ଅବି ଆମେ ପହଞ୍ଚିଗଲୁ ସିଦ୍ଧେଶ୍ୱର। ଆଉ ଇଏ ହେଉଛନ୍ତି ନନ୍ଦୀ ବାବା। ଆଉ ଅବିକା ଯିବା, ଆଉ ଚଢ଼ିବା, ଆଉ ଚଢ଼ିକି ଯିବା, ବାବାଙ୍କୁ ଦର୍ଶନ କରିବା ସିଆଡ଼େ। ଆଉ ଅନ୍ନପ୍ରସାଦ ହେଉଛି ବା 12:30ରୁ 1। ଯିଏ ତାର ଖାଇବାର, ବାବାଙ୍କୁ ଭୋଗ ଖାଇବାର ଅଛି, 12:30ରୁ 1 ଭିତରେ ଆସିକି ପାଇବେ। ଆଉ ପହଡ଼ ସମୟ ହେଉଛି ଦିବା 1ଟାରୁ ଅପରାହ୍ନ 3ଟା ଆଉ ସନ୍ଧ୍ୟା।
ଓକେ।
ପୂଜା ମଣ୍ଡ, ପୂଜା ଯଜ୍ଞ ସବୁ ଏଇ ଜାଗା, ଏଇ ସ୍ଥାନରେ ହୁଏ। ମାଙ୍କଡ଼ ଯାଇ ପାହାଡ଼ ଉପରେ ବସିଯାଇଛି କଦଳୀ ପାଇଁ।
ମଣିଷ।
ଦେଖନ୍ତୁ, ଆମେ ସେଇ ବାଟୁ ଏମିତି ଆସିକିରି ଏଇ ବାଟ ଆସିକିରି ଏଇଠି କେଉଁଠି ଗୋଟେ ସାଇକେଲ ରଖିଲୁ ଆଉ ଉପରେ ଚଢ଼ିକି ଆସିଲୁ। ଏଇ ଦେଖନ୍ତୁ, ଇଏ ହେଲା ରିଅଲ୍ ଭ୍ୟୁ, ଆକୁ ଯାହାକୁ କୁହାଯାଏ ଭ୍ୟୁ। ଆମର ସରିଗଲା ସିଦ୍ଧେଶ୍ୱର ବୁଲିବା, ଆଉ ଅବିକା ଆମେ ଘରକୁ ଯିବା।
ଭାଇ, ଗୋଟେ ଫଟୋ ଉଠା, ଫଟୋ ଉଠା।
ରହ ଟିକେ।
ଫଟୋ ଉଠା ଉଠେ।
ଭାଇ, ଏ ଇଏ ବହୁତ ଏପଟ ଯେଉଁ ଦୋକାନକୁ ଆମେ ଯାଇଥିଲୁ, ଇଏ ବହୁତ ମହଙ୍ଗା ଦୋକାନ। ଦୁଇଟା ବରାକୁ, ଗୋଟା ବରା 15 ଟଙ୍କା। ରାଜେନ୍ଦ୍ର, ରାଜେନ୍ଦ୍ର କ'ଣ କହିଲା? ଗୋଟାଏ ବରାକୁ 15 ଟଙ୍କା?
ହଁ, ଗୋଟେ ବରା 15।
ଗୋଟେ ବରାକୁ 15 ଟଙ୍କା।
ତାଠୁ ଭଲ ନେଇକି ଦହିବରା ଖାଇଦବ।
ବରା ବନଉଛି ଆପଣ ଭାବିପାରୁଥିବେ। ଆଉ ତାଠୁ ଭଲ ଆମେ ଦହିବରା ଖାଇଦେବା।
ଚାଲନ୍ତୁ, ଦହିବରା ଖାଇବା। ଭାଇ, ଫୁଲ କେତେ? ସେ ଖାଇବ, ସେ ଖାଇବ। ମୋତେ
15 ଟଙ୍କା, ପୁରୀ ଗୋଟାକ।
ସେଇଆ ବା ମୋର ଆଉ ମୋତେ ଦହିବରା ଦେଇଦିଅ। ମୋତେ ଆଗ ଦହିବରା ଫୁଲ ଦିଅ, ଦେଖିବା, ତାପରେ ଇଟିଲି ଖାଇବା।
ଖରାପ ଲାଗିଲା ତ ସିଧା ପ୍ଲେଟ୍ ସହିତ ପଇସା ନାହିଁ।
Okay.
ମୁଁ ଗ୍ୟାରେଣ୍ଟି କରୁଛି, ଫୁଲ ଦେବି।
ହୁଁ।
ମୁଁ ଗ୍ୟାରେଣ୍ଟି ଆପଣ କୋଉଠି ଶୁଣିବି ନଥିବେ ହେଲା।
ଦହିବରା ଖିଆ ସରିଗଲା। ଆଉ ଯେତେବେଳେ ବି ସିଦ୍ଧେଶ୍ୱର ଯିବାଟେ ଯିବେ, ଏଇ ବ୍ରିଜ୍ ପାଖରେ ଏଇ ଭାଇନାଙ୍କର ଦୋକାନ ଅଛି। ଭଲ ବନାଉଛନ୍ତି ଦହିବରା ଆଉ ଇଟିଲି ତରକାରୀ, ଆଉ କମ୍ ପଇସା ବି ଅଛି, ଆଉ ଭଲ ଟେଷ୍ଟ ବି ଅଛି, ପେଟ ଭର୍ତ୍ତି ହେଇଯିବ। ଆଉ ଯଦି ଯେବେ ଏଇ ବ୍ରିଜ୍ରେ ରହି ଖାଇବାର ଥିବ, ଏଇ ଭାଇନା ପାଖକୁ ଆସିବେ। ଏ ଭାଇନା ଭଲ ଦେଉଛନ୍ତି। ଭାଇ, ଆପଣ ଏଇଠି ସଦାବେଳେ ରହୁଛନ୍ତି ତ?
ନିଅ।
This is business.
This is my sweat.
I know, but I did business.
Shut up.